ତାକୁ ପୁରା ବାଜା ବଜେଇ, ଭେରି ତୁରି ଶଙ୍ଖ ନାଦ କରି ଲୋକମାନେ ଯାଇ ତୋଳିକିରି ଆଣି ଭଗବାନ ଶଙ୍କରଙ୍କ ଉପରେ ନ୍ୟସ୍ତ କରନ୍ତି। ତେଣୁ କେତକୀ ଫୁଲ ହେଉଛି ସତୀ। ଠିକ ସେଇଭଳି ଭାବରେ ଯେମିତି ଚମ୍ପକ ଚଞ୍ଚରିକା ବାଗା, ରାମଚରିତ ମାନସରେ କୁହାଯାଇଛି, ଚମ୍ପାର ଏତେ ଉତ୍କଟ ଗନ୍ଧ ନିକଟକୁ, ଗନ୍ଧ କହିଲେ ଏଠି ବାସନା ନିକଟକୁ କେବେ ହେଲେ ଭ୍ରମର ଯାଇପାରେ ନା। ଯଦି ସେ ଉତ୍କଟ ବାସନା ନିକଟକୁ ଯିବ, ଚମ୍ପା ଫୁଲ ଉପରେ ବସିବ, ତାର ମୃତ୍ୟୁ ସୁନିଶ୍ଚିତ। ଅତି ଖାଇଲେ ଲୋକଟା ମଲା, ଆଉ କ'ଣ, ଖାଇ ଖାଇଲେ ମଲା। ତେଣୁ ସିଏ କ'ଣ କରେ ନା, ପତ୍ରରେ ବସି ଦୂରରୁ ସେଇ ଚମ୍ପାର ବାସନାଟାକୁ ସେ ଆଘ୍ରାଣ କରେ। ତେଣୁ ଏ ପୃଥିବୀରେ ଯେତେ ଫୁଲ ଅଛନ୍ତି, ତା ଭିତରେ ଦୁଇଟି ଫୁଲ ହେଉଛନ୍ତି ସତୀ। ହେ ଦର୍ଶକ ବନ୍ଧୁ, ହେ ନ୍ୟୁଜ୍ 18 ଓଡ଼ିଆ ଦର୍ଶନ କରୁଥିବା, ଆଜିର ଶିବରାତ୍ରିର କଥା ଶୁଣୁଥିବା, ଲିଙ୍ଗରାଜଙ୍କୁ ଦର୍ଶନ କରୁଥିବା ଏବଂ ଏଇ ଯେଉଁ ଦୀପ ଜ୍ୟୋତି ପରମବ୍ରହ୍ମଙ୍କୁ ଦର୍ଶନ କରୁଥିବା, ଦୀପଂ ଜ୍ୟୋତି ଜନାର୍ଦ୍ଦନଙ୍କୁ ଦର୍ଶନ କରୁଥିବା, ଏ ପୂଜା ଦୀପଙ୍କୁ ଦର୍ଶନ କରୁଥିବା, ଏ ଧ୍ୟାନ ଦୀପଙ୍କୁ ଦର୍ଶନ କରୁଥିବା ଏବଂ ଏ ସେବକ ମଣ୍ଡଳୀଙ୍କୁ ଦର୍ଶନ କରୁଥିବା, ଅହୋଭାଗ୍ୟ, କେଡ଼େ ସେବା ତାଙ୍କର! ହା ହା। ଏଠି ବଟୁ ସେବକ ଅଛନ୍ତି, ବ୍ରାହ୍ମଣ ସେବକ ଅଛନ୍ତି, ପୂଜାପଣ୍ଡା ସେବକ ଅଛନ୍ତି, ବିଭିନ୍ନ ପ୍ରକାର ସେବକ ଏଠି ଅଛନ୍ତି। ତ ତେବେ ଇଏ ଠିକ୍ ସେଇଭଳି ଭାବରେ ଫୁଲ ଯୋଡ଼ିକ ଯାକ ଆଜି ଦିନରେ ଯିଏ ଭଗବାନଙ୍କ ନିକଟରେ ଲାଗି କରେଇବ, ତାର ମଙ୍ଗଳ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଦ୍ୱିତୀୟ କଥାଟି ଆଉ ଗୋଟିଏ ଆଲୋଚନା କରିବା କ'ଣ ନା, ଭଗବାନଙ୍କର ଗୋଟେ ଅର୍ଦ୍ଧ ନାରୀଶ୍ୱର ବେଶ ଅଛି। ସେ ଅଧା ହେଉଛନ୍ତି ନାରୀ ଏବଂ ଅଧା ହେଉଛନ୍ତି ପୁରୁଷ। ସେ ଅର୍ଦ୍ଧନାରୀଶ୍ୱରକୁ ଶାସ୍ତ୍ରକାର ଏଇଭଳି ଭାବରେ ଲିଙ୍ଗ ପୁରାଣରେ ବର୍ଣ୍ଣନା କରିଛନ୍ତି, ତାହା ହେଉଛି ଯୋନି ଯୁକ୍ତକ ଲିଙ୍ଗ। ଏବଂ ଲିଙ୍ଗ ହେଉଛି ଆକାଶ ତତ୍ତ୍ୱ, ଯୋନି ହେଉଛି ପୃଥିବୀ ତତ୍ତ୍ୱ, ଯଦ୍ୱାରା ସଂସାର ସୃଷ୍ଟି ହେବ। କାହିଁକି ନା ଯଜ୍ଞ ଅର୍ଥରେ ଏବଂ ଧର୍ମ ଅର୍ଥରେ। ସଂସାରରେ ଯେଉଁ ସୃଷ୍ଟି ଚାଲିଛି, ସୃଷ୍ଟିର ଯେଉଁ ପର୍ଯ୍ୟାୟକ୍ରମ ଆମେ ବିଚାର କରିଛେ, ଆମେ ଭୋଗବାଦୀ ହେବା ନାହିଁ ରେ ଭାଇ, ଆମେ ଭୋଗବାଦୀ ହେବାନି, ଆମେ ତ୍ୟାଗବାଦୀ ହେବା, ଆମେ ଯୋଗବାଦୀ ହେବା। ଏବଂ ଏ ଯୋଗବାଦୀ ତ୍ୟାଗବାଦୀ ଭିତରେ ଆମେ ଯଜ୍ଞ ପାଇଁ ଜନ୍ମଗ୍ରହଣ କରିଛେ, ଆମେ ଧର୍ମ କର୍ମ କରିବା ପାଇଁ ଜନ୍ମଗ୍ରହଣ କରିଛେ। ଲିୟତେ ଯସ୍ମିନୀତି ଲିଙ୍ଗମ, ଅର୍ଥାତ୍ ଯେଉଁ ପଦାର୍ଥ ଲିୟତେ ଅର୍ଥାତ୍ କ୍ଷୟ ହେଇଯାଇଛି ବା ମିଶି ଯାଇଛି, ଲୀନ ହେଇଯାଇଛି, ତାକୁ ଲିଙ୍ଗ ବୋଲି କୁହାଯାଏ। ଲିୟମାନ ମିଦଂ ସର୍ବଂ ବ୍ରହ୍ମଣ୍ୟେବ ହି ଲିୟତେ। ଏବଂ ବ୍ରହ୍ମ ନିକଟରେ ଯିଏ ଲୀନମାନ ହେଇଯାଇଛି, ସିଏ ହେଉଛି ଲିଙ୍ଗ। ପରମ ପୁରୁଷ ଶିବ ଏବଂ ଶକ୍ତିର ମିଳନରେ ଗୋଟେ ସ୍ପନ୍ଦନ ଜାତ ହୁଏ। ଏଇଟା ହେଉଛି ପୁରୁଷ ଏବଂ ପ୍ରକୃତିଙ୍କର କଥା। ପୁରୁଷ ଏବଂ ପ୍ରକୃତିଙ୍କର ମିଳନରେ ଗୋଟେ ସ୍ପନ୍ଦନ ଜାତ ହୁଏ। ଠିକ୍ ସେଇଭଳି ଭାବରେ ଶିବ ଏବଂ ପାର୍ବତୀଙ୍କର ମିଳନରେ ବା ଶକ୍ତିର ମିଳନରେ ଗୋଟେ ସ୍ପନ୍ଦନ ଜାତ ହୁଏ ଏବଂ ଯାହା ଏ ସୃଷ୍ଟି ଯେଉଁ ହେଇଛି ତାର ଉତ୍ପତ୍ତିର କାରଣ ହୁଏ। ଏହାକୁ ଶିବ ତାଣ୍ଡବ ନୃତ୍ୟ କୁହାଯାଏ। ଏବଂ ରସାୟନ ବିଜ୍ଞାନ, ଆମ କେମିଷ୍ଟ୍ରି ସାଇନ୍ସ କହୁଛି କ'ଣ ନା, ଇଲେକ୍ଟ୍ରନ୍ ପୁରୁଷ ପରି ଆଧେୟ ଓ ଏହାର ପ୍ରୋଟନ୍ ପ୍ରକୃତିର ତ ଆଧେୟ। ସଂଘର୍ଷ ଦ୍ୱାରା ଅଣୁ ଏବଂ ଏହା ଆକାର ହେଇଯାଏ। ତେଣୁ ମାଣ୍ଡୁକ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି, ନାନ୍ତଙ୍ଗ ପ୍ରଜ୍ଞଂ ନ ବହିସ୍ତ୍ରଜ୍ଞଂ ନୋଭୟତ ପ୍ରଜ୍ଞମ। ୟାର ଅନ୍ତ ନାହିଁ। କୌଣସି ଜ୍ଞାନୀମାନେ, କୌଣସି ପ୍ରକୃଷ୍ଟ ଜ୍ଞାନୀମାନେ ୟାର କୌଣସି ମୂଳ ଆଦି ଅନ୍ତ ଲାଭ କରନ୍ତି ନାହିଁ। ଯାହାର ପ୍ରଜ୍ଞା ଅନ୍ତର୍ମୁଖୀ ବା ବହିର୍ମୁଖୀ ହୁଏ ନାହିଁ, ଉଭୟମୁଖୀ ଏକ ସଙ୍ଗରେ ହୁଏ ନାହିଁ, ଯେ ପ୍ରଜ୍ଞାନ ଘନ ନୁହନ୍ତି, ସେ ପ୍ରଜ୍ଞ ବା ଅପ୍ରଜ୍ଞ ନୁହନ୍ତି। ଅର୍ଥାତ୍ ସେ ଜ୍ଞାନୀ ହେଇପାରିବେନି କି ଅଜ୍ଞାନ ହେଇପାରିବେ ନାହିଁ। ତେଣୁ ଇଏ ଶିବ ଏବଂ ଶକ୍ତିର ଯେଉଁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆମକୁ ଏଇ ଶିକ୍ଷା ଦେଉଛି। ଏବଂ ଶ୍ୱେତାଶ୍ୱତର ଉପନିଷଦ କହୁଛି, ମାୟାଙ୍ଗ ତୁ ପ୍ରକୃତିଙ୍ଗି ବିଦ୍ୟାନ ମାଇନ ତୁ ମହେଶ୍ୱରମ। ତେଣୁ ଏଇଭଳି ଭାବରେ ଯଦି ଆମେ ଦୁଇଟି ଫୁଲ କଥାକୁ ଯିବା, ଅର୍ଦ୍ଧନାରୀଶ୍ୱରଙ୍କର କଥାକୁ ଯିବା, ବଡ଼ ସୁନ୍ଦର ଭାବରେ ଏ କଥା ମନେ ପଡ଼ିଗଲେ ବେଳେବେଳେ ଆସେ, ହେ କେତକୀ, ତମେ କେତେ ପୁଣ୍ୟ କରିଥିଲ, ବର୍ଷକ ଯାକ ତମେ ରହିଛ, କିନ୍ତୁ ତମେ ଶିବରାତ୍ରି ଦିନ ନିଶ୍ଚିତ ଭାବରେ ଫୁଟିବ ଏବଂ ଶିବଙ୍କ ମସ୍ତକରେ ତମେ ଲାଗି ହେବ। ହେ ଚମ୍ପା, ତମ ପାଖକୁ ଯିବ ନାହିଁ ଭୃଙ୍ଗ, ତମ ପାଖକୁ ଦ୍ୱିରପ କି ମଧୁପ ଯିବ ନାହିଁ, କିନ୍ତୁ ତମେ କ'ଣ କରିବ ନା ଆଜି ଶିବଙ୍କର ମସ୍ତକରେ ଲାଗିବ। ତେଣୁ ଆଜି ଯିଏ ଚମ୍ପା ଫୁଲ ଚଢ଼େଇବ, ଆଜି ଯିଏ କେତକୀ ଫୁଲ ଚଢ଼େଇବ, ସେ ନିଶ୍ଚିତ ଭାବରେ ଇଏ ଶିବଙ୍କୁ ଦର୍ଶନ କରିବ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଭକ୍ତମାନେ, ମାଆମାନେ, ଝିଅମାନେ, ବୋହୂମାନେ, ଭାଇମାନେ, ବାବାମାନେ ସମସ୍ତେ ଗୋଟିଏ ଲୟରେ ବସିଛନ୍ତି, ଦୀପ ଜାଳି ଦୀପ ପ୍ରଜ୍ୱଳନ କରିଛନ୍ତି। ଏବଂ ଏ ଦୀପକୁ ଯେତେବେଳେ ପ୍ରଜ୍ୱଳନ ସେମାନେ କରୁଛନ୍ତି, ମନ ଭିତରେ ଆଶା ଅଛି, କାହାର କେତେ ଭାବନା, କାହାର କେତେ ଚିନ୍ତା, କାହାର କେତେ ଚେତନା, ଯାହାର ଚେତନାକୁ ଆମେ ଜାଣିପାରିବା ନାହିଁ। ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରଉ ଇତ୍ୟାଦି ନ୍ୟାୟରେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଭାବନା ଯେପରି ତାର ସିଦ୍ଧି ସେଇଭଳି ଭାବରେ। ଏବଂ ଏ ଲିଙ୍ଗରାଜ ମନ୍ଦିରକୁ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ ବିଚାର କରନ୍ତୁ ତ, ନିଦ୍ରା ସମାଧିର୍ଗମନଂ ପ୍ରଦକ୍ଷିଣଂ ମୁକ୍ତଃ ସୁନେର୍ଯତ୍ର ସୁବର୍ଣ୍ଣକୁଟେ କ୍ଷେତ୍ରସ୍ୟ ଭଗତଂ ମହିମାନମୀଶ ଶେଷୋପ୍ୟସଗତଃ ସ୍ୱମୁଖେ ସହସ୍ରୈ। ନିଜେ ଶେଷଦେବ କହୁଛନ୍ତି, ଏଇ ଯେଉଁ ସ୍ୱର୍ଣ୍ଣାଦି କ୍ଷେତ୍ର ସ୍ୱର୍ଣ୍ଣାଚଳରେ ଯେଉଁ ଲିଙ୍ଗରାଜ ବିରାଜମାନ କରିଛନ୍ତି, ତାଙ୍କର ମହିମା, ତାଙ୍କର ପ୍ରାଧାନ୍ୟ, ତାଙ୍କର ଆଶୀର୍ବାଦ, ତାଙ୍କର କଲ୍ୟାଣକୁ ଆମେ ବର୍ଣ୍ଣନା କରିବା ପାଇଁ ସମର୍ଥ କେହି ନୁହେଁ। ଆମେ ସମସ୍ତେ ଅସମର୍ଥ। କାହିଁକି ଅସମର୍ଥ? ଉତ୍କଳ କେଶରୀଙ୍କର ଆପ୍ରାଣ ଚେଷ୍ଟାରେ ଗଠିତ ହୋଇଛି ଯେଉଁ ମନ୍ଦିର ସେଠାରେ, ସାରା ଭାରତରେ ଏତେ ବଡ଼ ନାହିଁ ନାହିଁ, ଶିଳ୍ପ ଚାତୁରୀରେ ଶ୍ରେଷ୍ଠ ଲଭିଅଛି ତ। ଲିଙ୍ଗ ପୁରାଣରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଶହେ କେତେ ଫୁଟ, 145 ଫୁଟ ନା 145 ଫୁଟର ଯେଉଁ ବିରାଟ କାୟ ଯେଉଁ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଇଏ ମନ୍ଦିରକୁ ଆପଣମାନେ ବର୍ଣ୍ଣନା କରିବା ପାଇଁ ସହସ୍ର ମୁଖରେ ଶେଷ ମଧ୍ୟ ଅସମର୍ଥ ହେଇଯାଆନ୍ତି। ଏବଂ ଶିବ ବୋଲି ଯେଉଁ ଦୁଇଟି ଅକ୍ଷର, ତାହା ହେଉଛି ମଙ୍ଗଳକାରକ, ମଙ୍ଗଳମୟ, ଆଶୀର୍ବାଦ ଯୁକ୍ତ। ଏବଂ ସେ ଶିବରୁ ଯେତେବେଳେ ସରୁ ଆମେ ହର୍ଷେକାର କାଢ଼ି ନେବା, ସେତେବେଳେ ଆମେ ଶବରେ ପରିଣତ ହେଇଯିବା। ସେଥିପାଇଁ କୁହାଯାଇଛି, ହସ୍ତେ ଅକ୍ଷମାଳ ହୃଦି କୃଷ୍ଣ ତତ୍ତ୍ୱ ଜିହ୍ୱାଗ୍ରଭାଗେ ବରରା।
ପବିତ୍ର ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼। ସମୟ ବଢ଼ିବା ସହ ଧୀରେ ଧୀରେ।